ଧୀରେ ଧୀରେ ଜ୍ୱରରୁ ଉପଶମ ଲାଭ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସ୍ନାନ ମଣ୍ଡପରେ 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହି ଚିକିତ୍ସା ହେଉଛନ୍ତି ମହାପ୍ରଭୁ। ପ୍ରଥମେ ଫୁଲରି ତେଲ ଲାଗି ହେବା ପରେ ଆଜି ଶ୍ରୀମନ୍ଦିର ଭିତରେ ଥିବା ଝୁଣାକୁଟା ଘରୁ ଅଣସର ଶୁଦ୍ଧ ସୁଆର ତଥା ବନମାଳୀ ସୁଆରଙ୍କ ବଂଶଧରଙ୍କ ଦ୍ୱାରା ଝୁଣା ରାଶି ତେଲ ଏବଂ ଅନ୍ୟ ସାମଗ୍ରୀର ମିଶ୍ରଣରେ ଓଷ ପ୍ରସ୍ତୁତ ହୋଇ ଶ୍ରୀଅଙ୍ଗ ଲାଗି ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କୁ ସୁସ୍ଥ କରିବା ନିମନ୍ତେ ଲାଗି ହୁଏ। ଧୀରେ ଧୀରେ ଏହା ପରେ ମହାପ୍ରଭୁ କିଛି ମାତ୍ରାରେ ଉପଶମ ଲଭନ୍ତି।
ମାନେ ମହାପ୍ରଭୁ ଯେରକମ ଯେମିତି ଆପଣଙ୍କ ରକ୍ତରେ ମାଉଁସ ଲାଗେ, ସେମିତି ହାଡ଼ରେ ମାଂସ ଲାଗେ, ସେମିତିକା ଆଜିଠୁ ପ୍ରଭୁଙ୍କ ଦେହରେ ଔଷଧ ଲାଗି ହେବ, ଦଇତାପତି କରିବେ। ଯେଉଁ ଔଷଧ ଲାଗି ମନ୍ଦିର ଭିତରେ ବହୁତ ପ୍ରଚେଷ୍ଟା ଅଛି, ବହୁ ଲୋକ ଜିନିଷ ମିଶିବ, ଔଷଧ ତିଆରି ହେବ। ଝୁଣାଟା ମୁଖ୍ୟ ତାଙ୍କର, ଔଷଧ ତିଆରି ହେବ। ସେଇଟା ଜଗନ୍ନାଥଙ୍କ ଦେହରେ ଆଜିଠୁ ଲେପନ ଆରମ୍ଭ ହେଇଯିବ। 3 ଦିନ 4 ଦିନ ଔଷଧ ଲାଗି ଚାଲିବନି ମହାପ୍ରଭୁଙ୍କର ମନ୍ଦିର ଭିତରେ। ତାକୁ ସୁଦୁସ୍ୱାରେ କରନ୍ତି ଔଷଧକୁ ଏବଂ ଦଇତାପତି ନେଇ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲଗାନ୍ତି। ଜୟ ଜଗନ୍ନାଥ।